ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଦ୍ୱିତୀୟ ସାଗରରେ ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କ ଭିତରେ କଳହର ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗକୁ। ବୈକୁଣ୍ଠରେ ଭଗବାନ ବିଷ୍ଣୁ ମିଛେ ମିଛେ ପଲଙ୍କ ଉପରେ ଶୋଇଛନ୍ତି। ଏଣେ ଲକ୍ଷ୍ମୀ ଓ ସରସ୍ୱତୀ ନିଜ ଗୋହି ନିଜେ ନିଜେ ବଖାଣି ହେଉଛନ୍ତି। ମାତା ଲକ୍ଷ୍ମୀ ଠାକୁରାଣୀ ଶାରଦାଙ୍କୁ କହିଲା ପରେ ଶାରଦା ମଧ୍ୟ ଲକ୍ଷ୍ମୀଙ୍କୁ କହି ଚାଲିଲେ। ଲକ୍ଷ୍ମୀ କହିଲେ, ହେ ଧବଳାଙ୍ଗୀ, ମୋ ସ୍ୱାମୀ ହେଉଛନ୍ତି ଗୋବିନ୍ଦ, ମୁଁ ମହାଲକ୍ଷ୍ମୀ, ସେ ଲକ୍ଷ୍ମୀନାହା। ଲକ୍ଷ୍ମୀଙ୍କ କଥା ଶୁଣି ଶାରଦା କହିଲେ, ମୋର ଚଉମାଥ ଦେଖି କମଳା ମୋତେ ଧବଳାଙ୍ଗୀ କହିଲା। ହଉ ହଉ। ଏହାପରେ ଶାରଦା କହିଲେ, ହାୟଲୋ ଲୁଣିଆର ଝିଅ, ତୁ ଗୋବିନ୍ଦଙ୍କୁ ପତି କରି କ'ଣ ସମର୍ଥନ ପାଉଛୁ କହିଲୁ ମୁଁ ଶୁଣେ। ଗୋ ଶବ୍ଦ କହିଲେ ସମସ୍ତ ଶରୀରକୁ ବୁଝାଏ। ଶରୀରକୁ ପୂଜା କଲେ ସିନା ଗୋବିନ୍ଦଙ୍କୁ ପାଇବ। ସେହି ଶରୀର ସମସ୍ତେ ପ୍ରାୟ ଭଜୁଛନ୍ତି। ତୁମେ କେମିତି ଗୋବିନ୍ଦଙ୍କର ଅର୍ଦ୍ଧାଙ୍ଗ ହେଲ? ଶାରଦା କଥା ଶୁଣି କମଳିନୀ ଭାଳି ହେଲେ ଓ କହିଲେ, ଭଲା ଏ କଥା ହେଲା, ଏ ପାମାରୀକୁ ମୁଁ ଜିଣି ପାରିଲି ନାହିଁ। ଯେଉଁ ଗୋବିନ୍ଦ ଏ ସଂସାରର ସାର, ତାଙ୍କୁ ତ ଯାବତ ଶରୀରରେ ଲେଖାଗଲା। ଗୋବିନ୍ଦ ଛାଇ ହୋଇ ଦେହକୁ ବୋହିଲା, ଏହାର ଗିରସ୍ତ ତେବେ କିଏ ହେଲା? ମୁଁ ବରୁଣ ଘରେ କେତେ ଦିନ ଥିଲି, ତେଣୁ ଶାରଦା ମୋତେ ଲୁଣିଆର ଝିଅ ବୋଲି କହୁଅଛି ବୋଧେ। ଲକ୍ଷ୍ମୀ କ୍ରୋଧ ହୋଇ କହିଲେ, ଏ ଛାର ଦେହକୁ ତୁମେ ଗୋବିନ୍ଦ ଯଦି ତୁମ ଶରୀର ହେଲେ, ତେବେ ତୁମର ଗେରସ୍ତ କେଉଁ ନାଗର? ଶାରଦା କହିଲେ, ସଖୀ, ଯେତେକ ଟେରୀ ଲୋକ ତୁମ ପରି ନ ଚିହ୍ନି ପାରି ଏ କଥା କହନ୍ତି। ନିଜ ସ୍ୱାମୀକି ଯିଏ ଚିହ୍ନି ପାରିଲେ ନାହିଁ, ତେବେ ଦେଖ ଗୋ କମଳା, ସେହି ସର୍ବଲୋକଦେହୀ ଅଟନ୍ତି। ସବୁରି ହୃଦୟରେ ସେ ଅଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିଭୁଜରେ ଧରି ସେ ସମସ୍ତଙ୍କ ହୃଦୟରେ ବିଜେ କରିଛନ୍ତି। ଏହି ରୂପରେ ଯେବେ ନ ଚିହ୍ନି ଆର ରୂପକୁ ଦେଖ, ତେବେ ଦେଖିବ ନାରାୟଣଙ୍କ ଜାଜ୍ୱଲ୍ୟମାନ ମୁଖ। କୀଟଠାରୁ ବ୍ରହ୍ମ ଯାଏ କୋଟି ଲାବଣ୍ୟ ମୁକୁନ୍ଦବନ୍ଧୁ ପ୍ରାୟକ ପ୍ରକାଶ ହୋଇ ବସନ୍ତି। ସେହି ନାରାୟଣ ଏବେ ଅନନ୍ତ ଶଯ୍ୟାରେ ଶୋଇଅଛନ୍ତି। ମୋହର ମହିମା ସଂସାରରେ ଦୁର୍ଲଭ ଅଟେ। ତେଣୁ ମୋତେ ମୋ ସ୍ୱାମୀ ଭାରବୀବଲ୍ଲଭ ବୋଲି ଡାକନ୍ତି। ଲକ୍ଷ୍ମୀ କହିଲେ, ଏଥର ଆଉ ଏହାକୁ ଜିଣି ପାରିବି ନାହିଁ। ଥରେ ତ ମୋତେ ଲୁଣିଆର ଝିଅ ବୋଲି କହିଥିଲା, ଏବେ ଟେରୀ ଓ ଅଲକ୍ଷଣୀ ବୋଲି କହିଲାଣି। ମୋଠାରୁ ସୁନ୍ଦରୀ ଆଉ କିଏ ଜଗତରେ ଅଛି ଯେ ଶାରଦା ମୋତେ ଟେରୀ ବୋଲି କହିଲା? ଏହାପରେ ଲକ୍ଷ୍ମୀ ରାଗିଯାଇ ଶାରଦାକୁ କହିଲେ, ତୋ ଗୋହି ଏବେ କହୁଅଛି ଶୁଣ ଲୋ ଶାରଦା, ତୋତେ ସମସ୍ତେ ନୀଚ ଛୁଆ ସରସ୍ୱତୀ ବୋଲି ଡାକନ୍ତି। ନୀଚ ଛୁଆକୁ ହରି କିପରି ପାଖରେ ବସାନ୍ତି, ନୀଚ କଣ୍ଠରେ ତୁମେ ବସ। ତେଣୁ ଲୋକମାନେ ତୁମକୁ ଭାବନା କହନ୍ତି। ତେଣୁ ଲୋକମାନେ ତୁମକୁ ଭାବନା କହନ୍ତି। ଶାରଦା କହିଲେ, ତୁମେ ଠିକ୍ କହିଅଛ ଲକ୍ଷ୍ମୀ। ଏମିତି ଦେଖିବାକୁ ଗଲେ ବିଧିରେ ମୋତେ ବାଣୀ ବୋଲି ଡାକନ୍ତି। ମୁଁ ଯଦି ସମସ୍ତଙ୍କ ଜିଭ ଆଗରେ ନଥାନ୍ତି, ଜଗତରେ ଲୋକେ ଆଉ ପାଳନ ହୋଇ ପାରନ୍ତା ନାହିଁ। ଏକଥା ନ ବୁଝି ଛୁଆ ମୋତେ କହିଲ। ତୋତେ ପରା ବାର ଲକ୍ଷ୍ମୀ ବୋଲି ସାରା ଜଗତ କୁହେ। ହେ କମଳା, ବେଶ୍ୟାଙ୍କୁ ସମସ୍ତେ ଚଞ୍ଚଳା ବୋଲି କହନ୍ତି। ବରୁଣ ଝିଅକୁ ମଧ୍ୟ ଚଞ୍ଚଳା କୁହନ୍ତି। ଏହି ଚଞ୍ଚଳା ଘର ଘର ସାହି ସାହି ହୋଇ ବୁଲୁଥାଏ। ସମସ୍ତଙ୍କୁ ସମାନ ଗ୍ରାସ ଦିଏ ନାହିଁ। ଜଣକୁ ବଡ଼ କରେ, ଜଣକୁ ନିରାଶ କରେ। ଏହି ଲକ୍ଷ୍ମୀ ଯାହାକୁ ଚାହିଁବ ତାକୁ ବଡ଼ କରିଦେବ। ଅନ୍ୟ ଲୋକମାନେ ମୂଲ ଲାଗିଲାବେଳେ ଜଣେ ଭୋକରେ ଦିନ କାଟୁଥିବ। ଏଥିପାଇଁ ତୋତେ ବାତୁଳ ବୋଲି ଲୋକେ ଡାକନ୍ତି। ଏହି କଥାକୁ ଭଲ କରି ତୁମେ ବୁଝ କମଳା। ଲକ୍ଷ୍ମୀ କହିଲେ, ଭଲା ମୋ ଗୋହି ଏ ଉଘାଇଲା ଶାରଦା, ମୁଁ ଲକ୍ଷ୍ମୀ ଜନ୍ମ ପାଇଲି।
ଏଣୁ ଜଗତସାରା ବୁଲିଲି। ସମସ୍ତଙ୍କର କର୍ମର ମୂଳରେ ମୁଁ ବସିଲି। ତେଣୁ ଏ ପାମାରୀ ମୋତେ ଚଞ୍ଚଳା ବୋଲି କହିଲା। ଏ ଛୋଟ କଥାକୁ କିଏ ଶୁଣୁଛି ମୋର? ମୁଁ ଦୁଃଖ କଲେ ଲୋକେ ମୋତେ ବିନାଶ ହୋଇଯିବେ। ମୁଁ ଦୁଃଖ କଲେ ଲୋକମାନେ ବିନାଶ ହୋଇଯିବେ। ମନରେ ଏମିତି ଭାଳି ଭାଳି ଲେଉଟି କଥାଏ ଶାରଦାଙ୍କୁ କହିଲେ, ଲୋ ଶାରଦା, ତୋ ବାପା ପରା ବ୍ରହ୍ମା। ଏହି ବ୍ରହ୍ମାର ଅବିବେକ କଥା କହିଲେ ସରିବ ନାହିଁ। ଯୁବା ଯୁବତୀ ଲୋକଙ୍କୁ ତୋ ବାପା ବିଧବା କରାଏ। ଜଣ ଜଣଙ୍କୁ ଆୟୁଷ ଶହ ଶହ ବର୍ଷ ଦିଏ। ଆଉ ଜଣ ଜଣଙ୍କୁ ଗର୍ଭରୁ ନାଶ କରେ। ତେଣୁ ତାକୁ ଅବିବେକୀ ବୋଲି ସମସ୍ତେ କହନ୍ତି। ଲକ୍ଷ୍ମୀଙ୍କ କଥା ଶୁଣି ଶାରଦା ହସିଲେ। ଶାରଦା କହିଲେ, ତୋ ବାପା ପରିକା ମୋ ବାପାକୁ ଭାବିଲ କି ଲକ୍ଷ୍ମୀ? ମୋ ବାପା ତୋ ବାପାକୁ ଜନ୍ମ ଦେଇଛି। ମୋ ବାପା ବ୍ରହ୍ମା, ତୋ ବାପାର ନାମ ବରୁଣ ଦେଇଛି। ଯା ତୋ ବୋପାକୁ ପଚାରି ଆସ। ତେଣୁ ତୋ ବୋପା ଲୁଣିଆ ସମୁଦ୍ର ରହିଛି। ଆହୋରାତ୍ରି ବରୁଣ ଗର୍ଜ ମାରୁଛି। ମୋ କଥା ଯଦି ମିଛ ତେବେ ତୋ ବାପାକୁ ପଚାର ଲକ୍ଷ୍ମୀ। ଏତେ କଥା କଟୁ ଶୁଣି ଲକ୍ଷ୍ମୀ ସଙ୍କୋଚ ବୋଧ କଲେ ଓ କହିଲେ, ଏ ଯୋଗିଆଣୀକୁ ମୁଁ ଆଉ ପାରିବି ନାହିଁ। କେଡ଼େ କେଡ଼େ ବଡ଼ କଥା ମୋତେ କହୁଛି। କହୁ ଯାହା କହୁଛି। ସଉତୁଣୀମାନେ ଏମିତି କୁହନ୍ତି। ଲକ୍ଷ୍ମୀ ଏହା କହିଲେ ସତ, କିନ୍ତୁ ମନେ ମନେ ରାଗି ଶାରଦାଙ୍କୁ ଚାହିଁ କହିଲେ, ହଇଲୋ, ମୋ ଅନ୍ନ ଖାଇ ବଞ୍ଚୁଛୁ, ପୁଣି ମୋ ଆଗରେ ଚାତର ଦେଖାଉଛୁ। ମୁଁ ଯଦି ତୋ ଅନ୍ନ ବନ୍ଦ କରିଦେବି, ତୁ ଜନମନକୁ ଭଣ୍ଡାଇବା ସହିତ ଠକ ଠକ ମରିବୁ। ସରସ୍ୱତୀ ଏକଥା ଶୁଣି ଲକ୍ଷ୍ମୀଙ୍କୁ କହିଲେ, ହେ ସଖୀ, ତୋତେ ବିଧାନ ଲକ୍ଷ୍ମୀ ବୋଲି ଡାକ ଡାକନ୍ତି। ଅନ୍ନ ଖାଇବାକୁ ଦେଇ ଯିଏ ଖୁଣ୍ଟ ଦିଏ ସିଏ ନର୍କରେ ପଡ଼େ। ଦେବଦୟା ଆଦି ସବୁ ଧର୍ମ ସବୁ ବ୍ୟର୍ଥ ହୁଏ। ଏହା ଭାବି ଶାରଦା କହିଲେ, ହେ ବିଷ୍ଣୁରାଣୀ, ମୁଁ ହେଲି ଏକ ବିଦ୍ୟା। ଗୋଟିକରେ ନାହିଁ, ମୋ ଦେହରେ ଅଭେଦ ବିଦ୍ୟା ସବୁ ପୂରି ରହିଅଛି। ଏଥିପାଇଁ ବେଦରେ ମୋହର ନାମ ଶାରଦା ରହିଅଛି। ଯେଉଁ ବିଦ୍ୟା ମୋ ପାଖରେ ଅଛି ତାହା ତୁମେ ଶୁଣ ଓ ମନେ ରଖ। ତୁମେ ହୋଇପାର ବିଷ୍ଣୁଙ୍କର ରାଣୀ, ତଥାପି ମୋତେ ଚିହ୍ନିଥା ଓ ମୋ ବିଦ୍ୟାକୁ ଜାଣିଥା। ଶାରଦା କହିଲେ, ମୋହର ପ୍ରଥମ ବିଦ୍ୟା ପାଷାଣ ଓ କାଠରେ ଧାତୁ କାମ, କଂସା ଲୁହା କ୍ଷତ୍ରି ବିଦ୍ୟା, ଦ୍ୱିତୀୟ ବନାଟକ ବିଦ୍ୟା, ତୃତୀୟ ସକଳ ଶାସ୍ତ୍ର ଓ କୃଷି ବିଦ୍ୟା, ଚତୁର୍ଥ ମୃତ୍ତିକା ଓ ରୋଷେଇ ବିଦ୍ୟା, ପଞ୍ଚମ ଚିତ୍ରପିତୁଳା ବିଦ୍ୟା, ଷଷ୍ଠ ଗନ୍ଧର୍ବ ବିଦ୍ୟା, ସପ୍ତମ ଯୌନ ମାଛଧରା, ଡଙ୍ଗାବୁହା, ପୂଜା ମନ୍ତ୍ର, ବଶୀକରଣ ତନ୍ତ୍ର, ଜ୍ୟୋତିଷ ବିଦ୍ୟା ସହିତ ଗୋ ପାଳନ, ଏହିପରି 14 ବିଦ୍ୟାର ଅଧିକାରିଣୀ ମୁଁ ସରସ୍ୱତୀ ଅଟେ। ହେ କମଳା, ତୁ ଯେଉଁ ପୋଷାକ ଓ ଅଳଙ୍କାର ପିନ୍ଧୁଛୁ ସେସବୁ ମୋ ବିଦ୍ୟା ଦ୍ୱାରା ତିଆରି ହୋଇଅଛି। ନୋହିଲେ ଲଙ୍ଗଳା ହୋଇ ବୁଲୁଥାନ୍ତୁ। ଏକଥା ଶାରଦାଙ୍କଠାରୁ ଶୁଣି ଲକ୍ଷ୍ମୀ ସ୍ତମ୍ଭୀଭୂତ ହୋଇଗଲେ। ସହଜରେ 14 ବିଦ୍ୟା ଶୁଣି ଲକ୍ଷ୍ମୀଙ୍କର ପାଟିରୁ ଆଉ ବାକ୍ୟ ବାହାରିଲା ନାହିଁ। ମନେ ମନେ କମଳିନୀ ଲଜ୍ଜା ପାଇଲେ। ଆଉ ଯୁକ୍ତି ନ କରି ଲକ୍ଷ୍ମୀ ଶାରଦାଙ୍କୁ କୋଳରେ ଆଉ ଯୁକ୍ତି ଲକ୍ଷ୍ମୀ ଶାରଦା ନ କରି ଲକ୍ଷ୍ମୀ ଶାରଦାଙ୍କୁ କୋଳକୁ ନେଲେ। ଏହାପରେ ଲକ୍ଷ୍ମୀ ଓ ଶାରଦା ଦୁହେଁ ହସା ହସି ହେଲେ। ମନରୁ ସବୁ କଥା ଦୂରେଇ ଦେଇ ଏକ ହୋଇଗଲେ। ଶାରଦା ଓ ଲକ୍ଷ୍ମୀଙ୍କର ହସ ଦେଖି ଭଗବାନ ବିଷ୍ଣୁ ଉଠିଲେ। ବିଷ୍ଣୁ ଚିନ୍ତା କଲେ, ଯଦି ଏଠାରେ ଲକ୍ଷ୍ମୀଙ୍କୁ ଯଶଃ ନ ଦେବି, କାଳେ ଲକ୍ଷ୍ମୀ ମନରେ ଦୁଃଖ ସବୁଦିନ ପାଇଁ ଆସିବ ଓ ଲକ୍ଷ୍ମୀ କହିବେ, ହରି ଶାରଦାଙ୍କୁ ଜାଣି ଜାଣି ଜିତାଇଲେ ଓ ମୋ ପାଇଁ କପଟ କଲେ। ଏକଥା ମନରେ ଧରି ନିଶ୍ଚିତ ଲକ୍ଷ୍ମୀ ମୋତେ କହିବ। ଏହା ଭାବି ବିଷ୍ଣୁ ଭଗବାନ କହିଲେ, ହେ ବେନି ସଖୀ, ତୁମ କଳି ଶୁଣି ମୁଁ ଚେତା ପାଇ ଉଠିଲି। ଏଥିପାଇଁ କାହିଁ କଳହ କରୁଛ? ନୀଚ ଲୋକ ମୂଲ ଲାଗି ଦିନ କଟାଉଥାଏ। ପାପୀ, କୃପଣ ଆଦି ଯେତେ ଲୋକ ସେମାନେ ମୁକାର କରି ସଂସାରରେ ମରନ୍ତି। ତୁମ୍ଭେ ମୋର ବେନି ପ୍ରିୟା, ସାଧୁଠାରୁ ଏକ। ତୁଚ୍ଛା କଥାରେ କିମ୍ପାଇଁ ଲାଗଇଲ ଗୋଳ? ଭଗବାନ ଶ୍ରୀବିଷ୍ଣୁ ଲକ୍ଷ୍ମୀ ଓ ଶାରଦାଙ୍କୁ କହୁଛନ୍ତି, ଆରେ ବେନି ସଖୀ, ମୁଁ କାର ବାର୍ତ୍ତା କ'ଣ ଶୁଣ।
ସତ୍ୟଯୁଗରେ ଶୁକ ଥିଲେ ଜଣେ ମାତ୍ର ସାଧୁ। ତାଙ୍କର ସାଧୁତାପଣ ଥିଲା। ମନୁ ବୋଲି ତାଙ୍କର ନାମ ଅଟେ। ମନୁ ନିଷ୍କଣ୍ଟକ ଭାବେ ରାଜ୍ୟ ଶାସନ କରୁଥାନ୍ତି। ଅନ୍ନପୂର୍ଣ୍ଣା ନାମରେ ତାଙ୍କର ପତ୍ନୀ ଥାଆନ୍ତି। ଅନ୍ନପୂର୍ଣ୍ଣାଙ୍କ ରୂପ ରମ୍ଭା ଉର୍ବଶୀଙ୍କଠାରୁ ଆହୁରି ସୁନ୍ଦର ଥିଲା। ଧନରେ ସବୁଠାରୁ ବଡ଼ ଥିଲା ରାଜା ମନୁ। ମନୁଙ୍କର ପାଞ୍ଚ ପୁତ୍ର ମଧ୍ୟ ଥିଲେ। ପୁଣ୍ୟତୋୟା ନଦୀ ନିକଟରେ ରାଜା ମନୁଙ୍କର ବାସ ଥିଲା। ତାଙ୍କ ରାଜ୍ୟର ପରିସୀମା ଶତଯୋଜନ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି ରାଜା ଦାତବ୍ୟ ଅଂଶରେ ଜନ୍ମ ହୋଇଥିଲେ ଗୋଟିଏ ବଡ଼ ମହାରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜା ମନୁଙ୍କର ଧନ ଦ୍ରବ୍ୟରେ ଘରମାନ ପୂରି ରହିଥାଏ। ଏହି ମହାଜନ ଯାହାକୁ ଯେତେ ଧନ ଦେଢ଼ି ହିସାବରେ ଦିଏ, ତାହାରି ଠାରୁ ପାଞ୍ଚପା କରି ଖଞ୍ଜାରୁ କାଢ଼ି ନିଏ। ଏ ପ୍ରକାର ଅକଳଙ୍କ ସେ ସାଧୁ ଅଟନ୍ତି। ଧର୍ମ ବଳେ ତାଙ୍କର ବହୁ ଧନ ସମ୍ପତ୍ତି ବଢ଼ି ଚାଲିଲା। ଧନ ଏତେ ବଢ଼ିଗଲା ଯେ ରଖିବାକୁ ଗୃହରେ ଜାଗା ହେଲା ନାହିଁ। କେତେକ ଧନ ଏମିତି ପଦାରେ ପଡ଼ି ରହିଲା। ଆହୁରି ଆହୁରି ଧନ ବଢ଼ି ବଢ଼ି ଚାଲିଲା। ସେହି ସାଧୁ ସାକ୍ଷାତରେ ପନ୍ନଗ ନାରାୟଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସାଧୁ ଜଣଙ୍କର ହାତ ଓ ପାଦ ପଦ୍ମ ଚିହ୍ନ ଥିଲା। ତେଣୁ ଲକ୍ଷ୍ମୀ ମାତା ତାଙ୍କ ଘରେ ପୂରିକିରି ଅଛନ୍ତି। ବିଷ୍ଣୁ ଭଗବାନ କହୁଛନ୍ତି, ରେ ବେନି ସଖୀ, ମନୁ ସାଧୁ ପୁରୁଷ ଘରର ମହିମା ତୁମ ଆଗରେ କହୁଅଛି, ଶୁଣ। ସୁବର୍ଣ୍ଣର ଖମ୍ବରେ ଘର ତିଆରି ହୋଇଥିଲା। ସୁବର୍ଣ୍ଣର ରୁଅ ବତା ଶ୍ରେଣୀ ସବୁ ସେହି ଘରରେ ଲାଗିଥିଲା। ସୁବର୍ଣ୍ଣ ପାଚେରୀ ଘର ଚାରିପାଖରେ ଦିଆଯାଇଥିଲା। ଘରକୁ ଉଠିବା ପାହାଚ ମଧ୍ୟ ସୁନାରେ ନିର୍ମାଣ ହୋଇଥିଲା। ସୁବର୍ଣ୍ଣ ଚାନ୍ଦୁଆ ସୁନା ପିଢ଼ାରେ ବସି ମହାଜନ ଭୋଜନ କରେ। ସୁନା ଥାଳି, ଗିନା, ଦୀପ, ଗଡ଼ୁ, କରାଟ ସେହି ଘରେ ଥିଲା। ସୁନା ଖଡ଼ିକାରେ ମହାଜନ ଦାନ୍ତ ଖୁଣ୍ଟନ୍ତି। ସୁବର୍ଣ୍ଣ ହାଣ୍ଡି, ଢାଳ, କଠଉ ଆଦି ମହାଜନ ଘରେ ବ୍ୟବହାର କରି। ଏହାଛଡ଼ା ଗୋରୁ ମଇଁଷି କେତେ ଥିଲା ତା ପାଖରେ ହିସାବ ନାହିଁ। ଛେଳି ମେଣ୍ଢା ହଜାର ହଜାର ସଂଖ୍ୟାରେ ଥିଲା। ଏହି ଧନ ସବୁ ଧର୍ମବଳରୁ ମହାଜନ ଅର୍ଜନ କରୁଥିଲେ। ଓ ମହାଜନ ଆନନ୍ଦରେ ଦିନଗୁଡ଼ାଏ କଟାଇ ଦେଉଥିଲା। ଦିନକର କଥା, ଏହି ସାଧୁ ଜଣକ ନିଜ କର୍ମ ଆୟତ୍ତ କରିବା ପାଇଁ ନିଜ ଘର ଦ୍ୱାର ପାଖରେ ଏକ ସଭା ବସାଇଥିଲା। କିଛି ସମୟ ପରେ ରାତ୍ରି ହୋଇଗଲା। ପତ୍ନୀ ମେଢ଼ୀ ଫୁଲ ରୋଷେଇ କରି ବସିଲା। ଖାଦ୍ୟ ସବୁ ପ୍ରସ୍ତୁତ ପତ୍ନୀ ଅନ୍ନପୂର୍ଣ୍ଣା କଲେ ଓ ପୁତ୍ରମାନଙ୍କୁ କହିଲେ, ତୁମ୍ଭ ପିତାଙ୍କୁ କହିଦିଅ, ସେ ଆସି ଭୋଜନ କରିବେ। ମାତାଙ୍କର ବୋଲରେ ପୁତ୍ର ପିତାଙ୍କୁ ଡାକିବା ପାଇଁ ଗଲା। ପୁତ୍ର କହିଲା, ହେ ତାତ, ଭିତରକୁ ଆସ, ମା ଡାକୁଛନ୍ତି ଆପଣଙ୍କୁ ଯେ ଆପଣ ଭୋଜନ କରିବେ। ପୁତ୍ର ବାକ୍ୟ ଶୁଣି ବାପା ସଭାରୁ ଉଠିଲେ। ସୁବର୍ଣ୍ଣ କଠାଉ ପିନ୍ଧି ସେ ସାଧୁ ଘରେ ପଶିବା ମାତ୍ରେ ସାଧୁ ଦେଖିଲେ ଗାଈ ବାଛୁରୀ ଶୋଇଛନ୍ତି। ଏତେ ଅନ୍ଧାର ହୋଇଛି ଯେ ଆଖିକୁ ଭୂଇଁ ଦେଖାଯାଉ ନଥିଲା। ସବୁ ସମୟରେ ଗୋଶାଳାରେ ଆଲୁଅ ଜଳେ। ସେଦିନ ଏମିତି ଯୋଗ ଯେ ପ୍ରହରୀମାନେ ଗୋଶାଳାରେ ଆଲୁଅ ଲଗାଇବାକୁ ଭୁଲି ଯାଇଥିଲେ। ସାଧୁ ଏହି ସମୟରେ ଆସିଲା। ଗାଈ ଓ ବାଛୁରୀଙ୍କ କଣ୍ଠରେ ସାଧୁଙ୍କର ଗୋଡ଼ ପଡ଼ିଗଲା। ହଠାତ୍ କଠଉରେ ସାଧୁ ଗାଈଙ୍କୁ ଗୋଡ଼ରେ ମାଡ଼ିଦେଲା। ସୁବର୍ଣ୍ଣ କଠାଉ ବାଛୁରୀର ଗଳାରେ ପଡ଼ିଗଲା। ସାଧୁଙ୍କର ଗୋଡ଼ ପଡ଼ି ବାଛୁରୀ ନଳା ଫାଟିଗଲା। ସାଧୁ ଦେଖୁ ଦେଖୁ ବାଛୁରୀଟି ଜୀବନ ଚାଲିଗଲା। ମହାଜନ ବଡ଼ ଅପରାଧ କଲେ ବୋଲି ଭାବିଲେ। ଗୋହତ୍ୟା କରି ନିଜକୁ ଦୋଷୀ ମନେ କଲେ। ସାଧୁଙ୍କର ରାମ ରାମ ଜପିବାରେ ଲାଗିଲେ। ସବୁଦିନ ସକାଳେ ସ୍ନାନ କରି ବିପ୍ରଙ୍କୁ ଦାନ ଦେଲେ। ସବୁବେଳେ ମନ୍ଦିର ଯାଇ ଦର୍ଶନ କଲେ। ଅନେକ ଦାନ ଓ ଧ୍ୟାନ କରିବାରେ ଲାଗିଲେ। ସାଧୁ ଜଣଙ୍କ ସାଧୁ ଗୋହତ୍ୟା କରିଛନ୍ତି ଏକଥା ଗୋଟିଏ କାନରୁ ଆର କାନ ହେଲା। ସମସ୍ତେ ଜାଣିଲେ ଗୋରୁବଧ କଲେ ପାପ ଅପାର ବୋଲି ଶାସ୍ତ୍ରରେ ଲେଖାଅଛି ବୋଲି ଲୋକମାନେ କୁହାକୁହି ହେଲେ। ଏହି ପାପ କଟିବା ପାଇଁ କେବଳ ଶଙ୍କରଙ୍କୁ ସେବା କରିବାକୁ ହୁଏ ବୋଲି ଅନେକ ମତ ଦେଲେ। କିଏ କହିଲା ଗଙ୍ଗା ଓ ଗୋଦାବରୀରେ ସ୍ନାନ କଲେ ଏହି ପାପ ଦୂର ହୁଏ। କିଏ କହିଲା ମହାଜନ ବିଷ୍ଣୁ ନାମ ଜପ କରନ୍ତୁ। କିଏ କହିଲା ଗୁରୁସେବା କଲେ ଏହି ପାପ ନାଶ ହେବ।
ଆଉ କେତେକ କହିଲେ, ସାଧୁ ଦାନ ଧର୍ମ କରିବା ସହିତ ମନ୍ଦିର ଯାଇ ଦର୍ଶନ କରନ୍ତି ମାନେ ଭଗବାନ ତାଙ୍କ ପାପକୁ ବିନାଶ କରିବେ। ଏମିତି କଥା ଲୋକମାନେ କୁହାକୁହି ହେବାରୁ ସ୍ୱର୍ଗରେ ଥାଇ ଚିତ୍ରସେନ ଶୁଣିଲେ। ସେହି କଥା ଶୁଣି ଚିତ୍ରସେନ ମର୍ତ୍ତ୍ୟକୁ ବୁଲି ଆସିଲେ। ସୁଧର୍ମା ସଭାରେ ଚିତ୍ରସେନ ଏକଥା ପକାଇଲେ। ଚିତ୍ରସେନ କହିଲେ, ହେ ଦେବଗଣ, ଆଜି ମୋ କଥା ଶୁଣନ୍ତୁ। ମୁଁ ମର୍ତ୍ତ୍ୟକୁ ଯାଇ ଏକ ବାର୍ତ୍ତା ଆଣିଛି। ଜଣେ ମହାଜନ ଗୋହତ୍ୟା କରିଛି। ଏକଥା ସମସ୍ତେ କହୁଥିବାରୁ ମୁଁ ଶୁଣିଛି। ଲୋକମାନେ କହୁଛନ୍ତି ବିଷ୍ଣୁ ସେବା କଲେ ଏହି ପାପ କଟିଯିବ। ଆପଣମାନେ ଏହାକୁ ବିଚାର କରି କୁହନ୍ତୁ। ଦେବତାମାନେ କହିଲେ, ଚିତ୍ରସେନ, ଯଦି ତୁମେ ପଚାରିଲ ତେବେ ଶୁଣ। ତାକୁ କହିଲେ ଏହା ସମସ୍ତେ ଜାଣିବେ। ତୁମେ ଯାହା କହିଲ ସତ୍ୟ। ଯଦି ଚକ୍ରପାଣିଙ୍କୁ ସେ ମହାଜନ ସେବିଛି, ତେବେ ତାହାର ପାପ ଭଗବାନ ନେଇଛନ୍ତି। ଯାହାକି ମର୍ତ୍ତ୍ୟ ଲୋକମାନେ କହୁଛନ୍ତି। ସେହି ଲୋକଟି ସଂସାରରେ କୈବଲ୍ୟ ଭାବ କରେ। ଯଦି ଲୋକମାନେ ସେହି ଲୋକଙ୍କୁ ବିଷ୍ଣୁ ନାମ ଭଜିବାକୁ କହୁଛନ୍ତି। ବ୍ରହ୍ମାଣ୍ଡରେ ଦେବରାଜ ହେଲେ ହରି। ତେଣୁ ସେହି ଲୋକ ପାପକୁ ମୁରାରି ଖଣ୍ଡନ କରନ୍ତି। ପୁଅ ଝିଅମାନେ ଯେଉଁ ପାପକୁ ନ ଜାଣି କରନ୍ତି, ତାହା ପିତା ହିଁ ଭୋଗ କରେ। ରାଜ୍ୟ ଲୋକମାନେ ଯେତେ ପାପ କରନ୍ତି, ସେହି ପାପକୁ ରାଜା ଭୋଗ କରନ୍ତି। ନୃପତିର ପାପକୁ ପୁରୋହିତ ଭୋଗ କରନ୍ତି। ପୁରୋହିତର ପାପକୁ ମାତା ଗଙ୍ଗା ଭୋଗ କରେ। ଜଳରେ ବୁଡ଼ିଲେ ପାପ ଛାଡ଼ିଯାଏ। ଶିଷ୍ୟ ଯେତେ ପାପ କରେ ଗୁରୁ ଭୋଗ କରେ। ଭାରିଜା ଯେତେ ପାପ କରେ ଗେରସ୍ତ ଭୋଗ କରେ। ସଭାରେ ବସି ଯେଉଁମାନେ ପଣ କରନ୍ତି, କୁହନ୍ତି, ସେହି ପାପ ଯୋଗୁ ତାଙ୍କର ଧନ ସମ୍ପତ୍ତି ହୀନ ହୁଏ। ପର ଯୁବତୀ ସହିତ ଯିଏ ରତି କରେ, ସେହି ପାପକୁ ପୁରୁଷ କେବଳ ଭୋଗ କରେ। ଚିତ୍ରସେନଙ୍କୁ ଦେବତାମାନେ ଏକଥା କହିଲେ। ମହାଜନର ଗୋହତ୍ୟା ପାପ ଯାଇ ବିଷ୍ଣୁଙ୍କ କାୟାରେ ଲାଗିଲା। ମହାଜନଙ୍କର ଗୋହତ୍ୟା ପାପ ଯାଇ ବିଷ୍ଣୁଙ୍କ କାୟାରେ ଲାଗିଲା। ଦିନକୁ ଦିନ ତାଙ୍କର ଶରୀର ଦୁର୍ବଳ ହୋଇଗଲା। ଦାମୋଦର ରୋଗୀ ଭଳି ଦେଖାଗଲା। ଦାମୋଦର ରୋଗୀ ପରି ଦେଖାଗଲେ। ଦେବତାମାନେ ପାପକୁ ନେଇ ତାଙ୍କଠାରେ ଲଦିଦେଲେ। ତେଣୁ ମହାପ୍ରଭୁଙ୍କର ଶରୀର କ୍ଷୀଣ ହେବାକୁ ଲାଗିଲା। ଯେଉଁଠାରେ ପ୍ରଭୁ ବସିଲେ, ଆଖି ମିଟିମିଟି କରି ଚାହିଁଲେ, ଡାକିଲେ। ଅଧଘଣ୍ଟା ପରେ ଉତ୍ତର ଦେଲେ ପ୍ରଭୁ ବିଷ୍ଣୁ। ଭଗବାନ ବିଷ୍ଣୁ କହିଲେ, ଏପରି ରୋଗକୁ ଚିହ୍ନିବା ପାଇଁ ବୈଦ୍ୟକୁ ଡାକ। ବୈଦ୍ୟମାନେ ଆସି ଯେତେ ଔଷଧ ଦେଲେ ମଧ୍ୟ ଏହି ରୋଗ ଭଲ ହେଲା ନାହିଁ। ଭଗବାନ ବିଷ୍ଣୁ ବୈଦ୍ୟମାନଙ୍କୁ କହିଲେ, ଏବେ ତୁମେ ଏଠାରୁ ଯାଅ। ପ୍ରଭୁଙ୍କର କଥା ମାନି ବୈଦ୍ୟମାନେ ଚାଲିଗଲେ। ଶାରଦା ଓ ଲକ୍ଷ୍ମୀଙ୍କୁ ଡକାଇ ବନମାଳୀ କହିଲେ, ଦିନେ ହେମନ୍ତ କାଳରେ କୁଆଁରୀ ଖରାରେ ପ୍ରଭୁ ପିଠି ଦେଖାଇ ଖରା ଖାଉଛନ୍ତି। ଖରା ଟାଣ ଲାଗିବାରୁ ହରି ବିସ୍ମୟ ହୋଇ ପଡ଼ିଲେ। ଶ୍ରୀହରି ଦେଖିଲେ ବାଟରେ ଧନ୍ୱନ୍ତରୀ ଯାଉଛନ୍ତି। ସଙ୍ଗେ ସଙ୍ଗେ ପ୍ରଭୁ ଧନ୍ୱନ୍ତରୀଙ୍କୁ ଡାକିଲେ ଓ କହିଲେ, ମୋ ଦେହକୁ ଟିକେ ଦେଖନ୍ତୁ। ମୋତେ ଏବେ ପ୍ରବଳ ବ୍ୟାଧି ହୋଇଛି। ଯେତେ ଔଷଧ ଖାଇଲେ ବି ରୋଗ ଛାଡ଼ୁ ନାହିଁ। ମୋତେ କିଛି ଭଲ ଲାଗୁନାହିଁ। ଏବେ ଆପଣ ମୋ ଦେହର କଥା ବୁଝନ୍ତୁ। ଗୋବିନ୍ଦଙ୍କର ବିକଳ ଦେଖି ଧନ୍ୱନ୍ତରୀ ଶ୍ରୀପଦ୍ମଙ୍କ ନାଡ଼ି ଚିପି ଧରିଲେ। ସଙ୍ଗେ ସଙ୍ଗେ ସେ ଦେହର ଗୁଣକୁ ଚିହ୍ନିଲେ। ଧନ୍ୱନ୍ତରୀ କହିଲେ, ହେ ନାରାୟଣ, ଏ ବ୍ୟାଧି ନୁହେଁ। ମର୍ତ୍ତ୍ୟରେ ଯେଉଁ ମହାଜନ ଗୋହତ୍ୟା କରିଛି, ତାହାରି ବାର୍ତ୍ତା ଦେବଲୋକରେ ପଡ଼ିଲା। ଦେବତାମାନେ କହିଲେ, ସେହି ମହାଜନ ବିଷ୍ଣୁ ନାମ ଜପିଛି। ତେଣୁ ତାହାକୁ ସବୁ ପାପ ବିଷ୍ଣୁ ଭୋଗ କରନ୍ତୁ। ଏଣୁ କରି ତୁମକୁ ଏହି ଦୋଷ ଲାଗିଲା ହେ ପୀତବାସ। ତେଣୁ ତୁମେ ଅଶକ୍ତ ହେଲ। ଭଗବାନ ବିଷ୍ଣୁ ଧନ୍ୱନ୍ତରୀଙ୍କୁ କହିଲେ, ତାହେଲେ ମୋ ଦେହ କେମିତି ଭଲ ହେବ କୁହନ୍ତୁ? ତାହେଲେ ମୋ ଦେହ କେମିତି ଭଲ ହେବ କୁହନ୍ତୁ ଧନ୍ୱନ୍ତରୀ? ଧନ୍ୱନ୍ତରୀ କହିଲେ, ହେ ପଦ୍ମମୁଖ, ଏକା କଥାରେ ଏହି ପାପ ଦହନ ହୋଇଯିବ। ଆପଣ ଯଦି ଆପଣଙ୍କର ନାମକୁ ନିଜେ ନିଜେ ସ୍ମରଣ କରିବେ, ତେବେ ଏହା ନିଶ୍ଚିତ ରୂପେ ଭଲ ହେବ। ତୁମ ଦେହରେ ଏ ଦୋଷ ଆଉ ରହିବ ନାହିଁ। ପର କଲା ପାପ କ୍ଷଣକ ଭିତରେ ଚାଲିଯିବ। ହେ ପ୍ରଭୁ, ତୁମେ ପରା ସବୁ ପାପକୁ ଧ୍ୱଂସ କର। ଏହା କହି ଧନ୍ୱନ୍ତରୀ ଚାଲିଗଲେ।